Hi friend, Jay Jagannath. Welcome back to my YouTube channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଜି ହେଉଛି ମୋ ଦିଦି ହେରିକା ବହୁତ ଦିନ ପରେ ଗୁଜୁରାଟରୁ ଫେରିଛନ୍ତି ଆଉ ତ ଆମ ଘରକୁ ବୁଲିବା ପାଇଁ ଆସୁଛନ୍ତି। ଆଜି ହେଉଛି ତାଙ୍କ ପାଇଁ ମଟନ୍ ହେଇଛି। ଆଈ ହେଲା ଛେଳି ନେଇକି ଚରେଇବା ପାଇଁ ଯାଇଥିଲେ ତାଙ୍କ ଛେଳି। ବି ଆମ ଘରେ କ'ଣ ଚାଲିଛି, ମା କ'ଣ ରୋଷେଇ କରୁଛୁ, ବାପା କ'ଣ କରୁଛନ୍ତି। ଏଇଟା ହେଉଛି ଆମ ଘର। ଏଇଟା ହେଲା ଆମ ଠାକୁର ଘର। ପ୍ରଥମେ ଆମ ଠାକୁର ଘର ବୁଲିଯିବା, କେମିତି ଆମ ଠାକୁର ଘର। ଇଏ ହେଉଛି ଆମ ଠାକୁର ଘର। ପ୍ରଭୁ ଜଗନ୍ନାଥ ଆଉ ମା ଦୁର୍ଗା ଅଛନ୍ତି, ତା ସହିତ ସବୁ ଦେବାଦେବୀ ଅଛନ୍ତି ଆମ ଠାକୁର ଘରେ। ଇଏ ହେଉଛି ମୋ ଜେଜେମା, ବସି କାଗଜପତ୍ର କ'ଣ କାମ କରୁଛନ୍ତି। ମଟନ୍ ପାଇଁ ସବୁ ମସଲା ରେଡ଼ି ହେଇଯାଇଛି। ବହୁତ ଅସ୍କରା ହେଇଯାଇଛି। ମା ପଠାଇଲା କଞ୍ଚା ଲଙ୍କା ଆଣିବା ପାଇଁ। ମୁଁ ଏବେ ଆମ ବାଡ଼ି ଭିତରକୁ କଞ୍ଚା ଲଙ୍କା ଆଣିବା ପାଇଁ ଯାଉଛି। ତ ଦେଖନ୍ତୁ ଆମ ବାଡ଼ି। ଧାନୁଆ ଲଙ୍କା ଗୁଡ଼ିକୁ ବହୁତ ସୁନ୍ଦର ହେଇଛି, ବହୁତ ରାଗ ଲଙ୍କା। ମୁଁ ଏବେ ଯାଉଛି, ମାଆକୁ ଲଙ୍କା ଦେବି। ଇଏ ହେଉଛି ମୋ ଦାଦା। ମୋ ଦାଦା ବସି କଲ୍ କରୁଛନ୍ତି। ମୋ କାକିଙ୍କ ଝିଅ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ଦେଖିବା ବାପା ମା ବସି କ'ଣ ରୋଷେଇ କରୁଛନ୍ତି। ମା ଆଜି କଖାରୁ ଫୁଲ କୋଉଠି ଆଣିଛି? ଅରୁଆ ଚାଉଳ ବଟାରେ ତିଆରି ହେବ ବୋଧେ। ମା ବସି କଖାରୁ ଫୁଲ ପିଠା କରୁଛୁ। ମୋ ବାପା ବସି ମଟନ୍ କାଟୁଛନ୍ତି ଛୋଟ ଛୋଟ କରି। ମୋ ଦିଦି ହେରିକା ଆସିଲେ ତରକାରୀ ହେବ। ମୋ ଜେଜେମା ବସି କ'ଣ ପଢ଼ୁଛନ୍ତି ଆମେ ଦେଖିବା। ଜେଜେମା, କ'ଣ ପଢ଼ୁଛୁ?
ପଞ୍ଚାୟତ voter list.
ତୁ କ'ଣ ଇଲେକ୍ସନରେ ଠିଆ ହବୁ ନା କ'ଣ?
ହେଇଥିଲି, ହେମି।
ଆଉ ଥରେ ହବୁ? ଟିକେ ଚାଁ ଦେଖି। ତୁ ତାହେଲେ ସରପଞ୍ଚ ହବୁ ନା? ମୋ ଜେଜେମା ସରପଞ୍ଚ ହେବା ପାଇଁ ଭୋଟର କାର୍ଡ଼ ପଢ଼ୁଛୁ। ମଟନ୍ ପାଇଁ ମା ବସି ଆଳୁ କାଟୁଛି। ଏତେ ସମୟ ଧରି ଦିଦି ଆଉ ଜିଜୁଙ୍କୁ ଅପେକ୍ଷା କରି କରି ଶେଷରେ ବାପା ନିଜେ ମଟନ୍ ରାନ୍ଧିଲେ।
ତ ଖର୍ଚ୍ଚ କରିଦେଲା ଦିଦି ଆସିନି ତ ରାନ୍ଧନ୍ତା ଆଉ।
ମା ମଟନ୍ ଖାଏ ନାହିଁ, ତା ପାଇଁ ଚିକେନ୍ ଆସିଛି।
ଏତେ ବିଲ ଆମର ଦରକାର ନାହିଁ। ଆମର କେତେଟା ବାଣ୍ଟ ଲୋକ ଖାଇଦେଇକି ତିନି ଜଣ ଲୋକ ବିଲାତି ଗୋଟେ ଆଣିବେ।
ମଟନ୍ ପାଇଁ ମା ଗୋଟା ମସଲା ଗୁଣ୍ଡ କରିଦେଉଛି ଶିଳରେ। ବାପା ମଟନ୍ ତରକାରୀ ବହୁତ ଟେଷ୍ଟ ରାନ୍ଧନ୍ତି।
ଲଙ୍କା ଭାଙ୍ଗିଦେ ଲଙ୍କା। କେତେ ଲଙ୍କା ଦେମି?
ଟିକେ ରାଗ କରିବ।
3, 4।
ଏବେ ମଟନ୍ ପାଇଁ ମସଲା ରେଡ଼ି ହେଇଗଲା।
ଲୁଣ 2 କେଜି ନା ମାଂସର?
ଏତେ ସମୟ ହେଲାନି, ଦିଦି ଆଉ ଜିଜିଙ୍କୁ ଦେଖା ନାହିଁ। ଏତେ ସମୟ ହେଲାନି, ଆସିନାହାନ୍ତି, କ'ଣ କରିବା? ତୁ ଏବେ ମୋ ଜିଜୁ ଆଉ ମୋ ଦିଦି ଆସି ପହଞ୍ଚିଲେ। ବହୁତ ସମୟ ହେଲା ଅପେକ୍ଷା କରୁ କରୁ ଏବେ ଆସି ପହଞ୍ଚିଲେ। ଇଏ ହେଉଛି ମୋ ଦିଦି, ଇଏ ହେଉଛି ମୋ ଭଣଜା। ଏଇ ଇଏ ହେଉଛି ମୋ ଭଣଜା, ମୋ ଜିଜୁ। ଏଇ ଦେଖନ୍ତୁ, ମୋ ଜିଜୁ ପୁରା ଭିଲିଆନ ପରି ଆସୁଛନ୍ତି। ଘର ଭିତରକୁ ଆସ। ରାସ୍ତାରେ ଠିଆ ହେଇଛ, ଘର ଭିତରକୁ ଆସୁନ। ମୋ ଜେଜେମା ବସି ଭାତ ଖାଉଛି। ସିଏ ଚିକେନ କି ମଟନ ଖାଏ ନାହିଁ, ସିଏ ମାଛ ତରକାରୀ ଦେଇକି ଭାତ ଖାଉଛି ବସିକି ଏକା। ଆଜି ତା ନାତୁଣୀ ଜଇଁ ଆଉ ନାତୁଣୀ ଆସିଛନ୍ତି ପାଇଁ ବହୁତ ଖୁସି ପୁରା।
କାଢ, ଚଢିକି କାଢ।
ଏଇ ମୋ ଦିଦି ଆଉ ମୋ ଜିଜୁ।
ଚଢିକି କାଢ। ଚଢିକି ତାକୁ।
ଛୁଆ, କିସ କରୁଛୁ କି?
ଦେଖ ତୁମେ ନିରୁକୁ ଦେଖ ତ, ସନ୍ତୁଳା ହେଇଛି କି ନା ଦେଖ ଟିକେ।
ମୁଁ ଡାକୁ।
ମୁଁ ରାନ୍ଧିବି।
ଛୁଆ, ବାପା ମଟନ ରାନ୍ଧୁଛନ୍ତି। ମୋ ଦିଦି ଆଉ ମୋ ଜିଜୁ ବହୁତ ଦିନ ପରେ ଫେରିଥିବାରୁ ଆଜି ମଟନ ହେଇଛି ଘରେ।
ପାଣି ମାଗୁଥିବେ।
ନିଅ, ଥଣ୍ଡା ନିଅ।
ଜଲଜିରା ମିଶିଲନି।
ଜଲଜିରା ନାହିଁ ଆମର।
ମାଛ ଖାଇବୁନି ଜର।
ଛୁଆ ଶୁଣ। ମୋ ଦିଦି ଏକା ଏକା ଛେନାପୋଡ଼ ସବୁ ଖାଇଯାଉଛୁ। ମୋ ଦିଦି ଛେନାପୋଡ଼ ଆଣି ଏକା ଏକା ଖାଉଛୁ, ଆମକୁ ଜମା ଦଉନୁ ଦଉନୁ। ସବୁ ଏକା ଖାଇଦଉଛୁ।
ତୁ କବାଟ ମାରୁଛୁ କେନ କେନ?
ମାଗିଲାକୁ ଏଇ ଟିକେ ଦେଲା ଛେନାପୋଡ଼। ଦେଖନ୍ତୁ ସାଙ୍ଗମାନେ, ଛେନାପୋଡ଼ ବହୁତ ଟେଷ୍ଟ ହେଇଛି। ମୋ ଦିଦି ଆଉ ମୋ ଜିଜୁ ଆଣିଥିଲେ। ଖରା ବହୁତ ଜୋର ପାଇଁ ଜିଜୁ ଗାଡ଼ି ଭିତରକୁ ଆଣିଲେ। ଛୁଆ ମଟନ ଖାଉଛି, ମଟନ କଷା।
ବ୍ରେକଟା ମାରୁଛୁ କେନ?
ଆହା, ପଡ଼ିଗଲା ଛୁଆ। କିସ ହେଇଛି ଛୁଆ? ଛୁଆ ଛୁଆ ପଡ଼ି ଯାଇଛି, ଏବେ କାନ୍ଦୁଛି। ଇଏ ମୋ ଦିଦି ଜିଜୁ ବସି ମୋବାଇଲ ଦେଖୁଛନ୍ତି। ଚିକେନ ମସଲା ଖାଇବୁ ନାଇଁ କିସ? ଚିକେନ ମସଲା ଖାଇବୁ? ହଁ, ଚିକେନ ମସଲା ଖାଇବୁ? ଚାଲେ ଆ ପଳେ। ଇଏ ହେଉଛି ମୋ ଭଣଜା। ମୋ ଜିଜୁ ବହୁତ ଦିନ ପରେ ଆସିବାରୁ ମୋ ଜିଜୁକୁ ମିଠା ଦିଆହେଲା ଖାଇବା ପାଇଁ। ଜିଜୁ ମିଠା ଖାଉଛନ୍ତି। ମୋ ଦିଦି ଶୋଇଯାଇଛି। ଏକାଥରେ ପାଟିରେ ଦିଟା ମିଠା ଭରି ଦେଇଛନ୍ତି, ଚୋବି ପାରୁନାହାନ୍ତି। ଦେଖିବା ଦିଦି କ'ଣ ଆଣିଛି। ମିଠା କରି ଦେଖାଯାଉଛି, ପ୍ୟାକେଟ୍ ଖୋଲିଲେ ଜଣାପଡ଼ିବ। ରସଗୋଲା। ବହୁତ ଟେଷ୍ଟ ହେଇଛି। ବହୁତ ଟେଷ୍ଟ ହେଇଛି ରସଗୋଲା। ଆଉ ଗୋଟେ ଖାଇଦିଏ। ଥାଉ, ମା ଜାଣିଲେ ମୋତେ ପିଟିବ। ଖାଇବା ଆସ, ଖାଇବା ଆସ ଜିଜୁ। ଏବେ ଜିଜୁକୁ ଗରମ ହେଇଛି, ଫ୍ୟାନ୍ରେ ବସିକି ହାବା ଖାଉଛନ୍ତି। ଏବେ ମୋ ଜିଜୁ, ମୁଁ, ମୋ ଦିଦି ଆମେ ସମସ୍ତେ ମିଶିକି ଖାଇବା। ତ ଚାଲ, ଏବେ କ'ଣ କରୁଛନ୍ତି ଦେଖିବା। ଜେଜେମା ଭାତ ବାଢ଼ୁଛି।
ତୁ କେତେ ଜଣ ଖାଇସାରିଲୁଣି? କେତେଟା ହେଲା ତୁ କେତେ ଜଣ ଖାଇସାରିଲୁଣି? 12ଟା ମୁଁ ଖାଇସାରିଲୁଣି। କିଏ? ପଡ଼ିଲା ନା ଲାଇନ୍ ଅଛି।
ତ ଏବେ ମୁଁ ମୋ ଜିଜୁ ସାଙ୍ଗର ମଟନ୍ ଖାଇବାକୁ ବସିଲି। ଆମେ ସମସ୍ତେ ମିଶି ଭାତ ଖାଉଛେ ଏବେ। ମୋ ଜିଜୁ ଖାଉଛନ୍ତି ମଟନ୍। ଜେଜେମା କାମରେ ପୁରା ବହୁତ ବ୍ୟସ୍ତ ଅଛି। ବାପା ଖାଇସାରି ଶୋଇଯାଇଛନ୍ତି। ଏବେ ମୋ ଦିଦି ଆଉ ମୋ ମା ବସି ଖାଉଛୁ। ମୋ ଦିଦିକି ଜ୍ୱର ହେଇଥିବାରୁ ମୋ ଦିଦି ଭୁଜା ଖାଉଛି। ମୋ ମା ବସି ମାଂସ ଭାତ ଖାଉଛି। ସିଏ ମଟନ୍ ଖାଏ ନାହିଁ, ଚିକେନ୍ ଦେଇ ଖାଉଛି। ଆମେ ସମସ୍ତେ ଖାଇସାରିଲେନି। ଆମ କୁକୁର ଖାଇବା ପାଇଁ ଆକପକା ହେଇଗଲାନି, ତା ପାଟିରୁ ନାହିଁ ଲାଳ ଗଲାନି ମଟନ୍ ମାଂସ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।